କେତେ ଛୋଟ ଗଛଟେ ଲାଉ କଷି ଭର୍ତ୍ତି ହେଇଗଲାଣି ଦେଖନ୍ତୁ। ଆପଣମାନେ ଭାବୁଥିବେ ମୁଁ ମିଛ କଥା କହୁଛି, କିନ୍ତୁ ପ୍ରକୃତରେ ଇଏ ବହୁତ ଛୋଟ ଗଛଟେ, କିନ୍ତୁ ଦେଖନ୍ତୁ କଷି ପ୍ରାୟ 15ରୁ 20ଟା, ମାନେ ଫୁଲ ଫୁଟିକି କଷି ଧରିଲାଣି। ତାପରେ ଦେଖନ୍ତୁ, ଏଇଠି ମୁଁ ଆଜି ଆସିଥିଲି ଆଳୁ କିଆରି। ସେଇଠି ଯେଉଁ ଆମର ପିଆଜ ଲାଗିଛି, ଜହ୍ନି କିଛି ଲାଗିଛି। ଜହ୍ନି ବର୍ତ୍ତମାନ ହେଲାଣି। ଆ ପରଠାରୁ ଆମର ଜହ୍ନି, କାକୁଡ଼ି, ପିଆଜ, ଆଳୁ, ପୋଟଳ, ବୋଇତି କଖାରୁ ସମ୍ପୂର୍ଣ୍ଣ ପରିବା ବାହାରିବ। ପରିବା କିଣା ଆମର ବନ୍ଦ ହେଇଯିବ। ଦେଖନ୍ତୁ, ଏଠି ବର୍ତ୍ତମାନ ସବୁ ଜହ୍ନି କଷି ହେଇଗଲାଣି। ଗୋଟେ ଗୋଟେ ଗଛରେ ତିନିଟା, ଚାରିଟା, ଦୁଇଟା ଏମିତି ସବୁ ହେଲାଣି। ଗଛ କେତେ, ପ୍ରାୟ 1.5 ଫୁଟରୁ 2 ଫୁଟ ହେବ ଗଛ ଗୋଟା। ଜହ୍ନି ଖୁବ୍ କମ୍ ମାଡ଼େ। ଏ ମଝିରେ ମଝିରେ ସବୁ ବୋଇତି କଖାରୁ ମୋ ବାପା ଲଗେଇଥିଲେ। ଦେଖନ୍ତୁ, ଏସବୁ ଜହ୍ନି ଫୁଲ ଫୁଟୁଛି। ଆରି ଭିତରେ ପ୍ଲାନ୍ କରିକି ମୋ ବାପା ଶାଗ ମଞ୍ଜି ପକେଇଦେଲେ, ପାଣି ମଡ଼ା ହେଇଗଲା, ସେ ସବୁ ଉଠିଗଲାଣି। କୋଶଳା ଶାଗ, ସିଏ ଆଉ ଟିକେ ବଡ଼ ହେଲେ ତାକୁ ଓପାଡ଼ିକି ନେଇକି ଖାଇବୁ। ଦେଖୁଛନ୍ତି ତ, ଏଇଠି ବୋଇତି କଖାରୁ ଲାଗିଛି, ଜହ୍ନି ଲାଗିଛି। ଏଇଠି ଆଇଲା ମେନ୍ ଗୋଟେ କେତେ ଛୋଟ ମନ୍ଦାଟେ ଦେଖନ୍ତୁ। ଦୁଇଟି ଗଛ ଲଗେଇଥିଲୁ ହାଇବ୍ରିଡ୍ ଲାଉ, ସିଏ ମାନେ କଷି ଭରିପୂର୍ଣ୍ଣ ହେଇକି ହେଇଛି। ଦେଖନ୍ତୁ, ଆପଣ ଭାବୁଥିବେ ମିଛ କହୁଛି। ଦେଖନ୍ତୁ କେତେ ଛୋଟ ଗଛଟି, ପ୍ରାୟ ଏରିଆ କେତେ ଦେଖନ୍ତୁ, ପୁରା ଖୁବ୍ କମ୍ ଛୋଟ ଗଛ, 8-10ଟା ଡଙ୍କ ମାଡ଼ିଛି ଏକରକୁ ସେକରକୁ। କଷି ପୁରା ମାନେ ସମ୍ପୂର୍ଣ୍ଣ। ଦେଖନ୍ତୁ, ଚାରିଆଡ଼େ କଷି, ଯୁଆଡ଼େ ଅନେଇବେ ଏଇ ଯେଉଁ ସବୁ ଡଙ୍କ ଭଳିଆ ଦେଖାଯାଉଛି, ଏଗୁଡ଼ା ସବୁ କଷି ସବୁଥିରେ ହେଲାଣି। କଷି ପ୍ରାୟ ବର୍ତ୍ତମାନ 15-17ଟା ହେଇଛି। ଆହୁରି ଛୋଟ ଛୋଟ ସବୁ ବାହାରୁଛି। ଏ ଦେଖନ୍ତୁ, ଏଗୁଡ଼ା ସବୁ ଛୋଟ ଛୋଟ କଷି ଦେଖିଲେ।